ଏକପାଖିଆ ପ୍ରେମରେ ବିଫଳତା ପରେ ଯୁବକର ଅଦ୍ଭୁତ କାଣ୍ଡ। ଯୁବତୀଙ୍କ ଇମେଲ୍ ଆକାଉଣ୍ଟ ପାସୱାର୍ଡ ଚୋରି କରି ପଠାଉଥିଲା ଅଶ୍ଳୀଳ ଫଟୋ। ଯୁବତୀଙ୍କ ଅଭିଯୋଗ ପରେ ଅଭିଯୁକ୍ତ ସୁଶୀଲ ସେନାପତିଙ୍କୁ ଗିରଫ କରିଛି କୋରାପୁଟ ଟାଉନ ଥାନା ପୋଲିସ। ତାଠୁ 14ଟି ସିମ୍ କାର୍ଡ ଏବଂ 3ଟି ମୋବାଇଲ ଜବତ କରିଛି। ଜଗତସିଂହପୁର ଏରସମା ଥାନା ଜରିଲୋ ଏକ ଘରିଆ ଗାଁର ସୁଶୀଲ ସେନାପତି କୋରାପୁଟର ଏକ ନର୍ସିଂ କଲେଜରେ କାମ କରିବା ବେଳେ ଯୁବତୀଙ୍କ ସହିତ ବନ୍ଧୁତ୍ୱ ହୋଇଥିଲା। ଏହାପରେ ଏକପାଖିଆ ପ୍ରେମ କରି ଯୁବତୀଙ୍କୁ ପ୍ରେମ ନିବେଦନ କରିଥିଲା। ଯୁବତୀ ପ୍ରତ୍ୟାଖ୍ୟାନ କରିବା ପରେ ମାନସିକ ନିର୍ଯାତନା ଦେଉଥିଲା। ଯୁବତୀଙ୍କ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ଆମର କୋରାପୁଟ ନର୍ସିଂ ଯେଉଁ ମେଡ଼ିକାଲ ନର୍ସିଂ ଅଛି, ସେଠିକାର ଜଣେ ଯୁବତୀ ଆସି ଆମର କୋରାପୁଟ ଟାଉନ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ କି ଜଣେ ଯୁବକ ତାଙ୍କୁ ବିଭିନ୍ନ ମୋବାଇଲ ନମ୍ବରରୁ ମେସେଜ କରୁଛି ଏବଂ ତାଙ୍କର ଇମେଲ୍ ID ଇତ୍ୟାଦି ଯେଉଁଟା ସେ ତାର ପାସୱାର୍ଡ଼ ସେ ପିଲା ପାଖରେ ଥିଲା, ଯିଏ ତାଙ୍କର ପୂର୍ବତନ ବନ୍ଧୁ ଥିଲା, ସେ ତାକୁ ରଖିକି ମିସୟୁଜ୍ କରୁଛି ଏବଂ ସେଇ ଇମେଲ୍ ଆଇଡ଼ିରୁ ବିଭିନ୍ନ ଲୋକଙ୍କୁ ମେସେଜ କରୁଛି ତାଙ୍କର ଅଶ୍ଳୀଳ ଫଟୋ ଗୁଡ଼ାକ ଭାଇରାଲ କରିବା ପାଇଁ। ଆଉ ସେ ମାନେ ତାକୁ ଆଖି ଆଗରେ ରଖିକି ସେ ଗୋଟେ ଟାଉନ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍କୁ ପଠାଯାଇଥିଲା ଜଗତସିଂହପୁର ଏବଂ ଏରସମା ଅଞ୍ଚଳରୁ ଉକ୍ତ ଯୁବକକୁ ଗିରଫ କରିକି ଅଣାଯାଇଛି। ତାଙ୍କଠାରୁ 3ଟି ମୋବାଇଲ ଆଉ ପାଖାପାଖି 14ଟା ସିମ୍ ଜବତ କରାଯାଇଛି।